ସ୍ୱାମୀର ଅମାନୁଷିକ ମାଡ଼ରେ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ଆଉ ମାର ମୃତଦେହ ପାଖରେ ତିନି ସନ୍ତାନଙ୍କୁ ଛାଡ଼ିଦେଇ ଘଟଣାସ୍ଥଳରୁ ଫେରାର ମାରିଛି ଅଭିଯୁକ୍ତ ସ୍ୱାମୀ। ଏଭଳି ଘଟଣା ଘଟିଛି ଦେବଗଡ଼ ଜିଲ୍ଲା କୁଣ୍ଢେଇଗଡ଼ା ଥାନା ଅନ୍ତର୍ଗତ ଝାରଡିହ ଗାଁରେ। ମିଳିଥିବା ସୂଚନା ଅନୁଯାୟୀ, 8 ବର୍ଷ ପୂର୍ବେ ଝରାଡିହ ଗାଁର ବିଭୂତିଭୂଷଣଙ୍କ ସହିତ ଅରଖପାଳ ଗାଁର ଚଞ୍ଚଳା ପ୍ରଧାନଙ୍କର ପ୍ରେମ ବିବାହ ହୋଇଥିଲା। ଆଉ ବିଭୂତି ଏବଂ ଚଞ୍ଚଳାଙ୍କର ତିନୋଟି ପୁତ୍ର ସନ୍ତାନ ମଧ୍ୟ ରହିଛନ୍ତି। ହେଲେ ଅନେକ ସମୟରେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଲାଗି ରହୁଥିଲା ଝଗଡ଼ା। ସେହିପରି ଗତକାଲି ସନ୍ଧ୍ୟାରେ କୌଣସି କାରଣକୁ ନେଇ ସ୍ତ୍ରୀ ଚଞ୍ଚଳାକୁ ନିସ୍ତୁକ ମାଡ଼ ମାରିଥିଲେ ସ୍ୱାମୀ। ଆଉ ସ୍ୱାମୀଙ୍କ ମାଡ଼ରେ ଚଞ୍ଚଳା ଅଚେତ ହୋଇପଡ଼ିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ରାତିରେ ହିଁ ଛତାବର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ଯେତେବେଳେ ଡାକ୍ତର ଚଞ୍ଚଳାଙ୍କୁ ମୃତ ଘୋଷଣା କରିଥିଲେ, ସେତେବେଳେ ସ୍ତ୍ରୀର ମୃତ୍ୟୁ ଖବର ପାଇ ଡାକ୍ତରଖାନାରେ ତିନି ସନ୍ତାନଙ୍କୁ ଛାଡ଼ି ଫେରାର ହୋଇଯାଇଥିଲେ ଅଭିଯୁକ୍ତ ସ୍ୱାମୀ। ଆଉ ଏ ସମ୍ପର୍କରେ ଖବର ପାଇ ଚଞ୍ଚଳାଙ୍କ ପରିବାର ଲୋକେ ଥାନାରେ ହତ୍ୟା ଅଭିଯୋଗ କରିଛନ୍ତି। ପରେ କୁଣ୍ଢେଇଗୋଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଏହାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ବିଭୂତିଭୂଷଣ ପ୍ରଧାନ ତାଙ୍କ ସ୍ୱାମୀଙ୍କ ନାଁଟା, ଆଉ ତାଙ୍କ ନାଁଟା?
ଚଞ୍ଚଳା ପ୍ରଧାନ।
ଚଞ୍ଚଳା ପ୍ରଧାନ। ଗାଁ ନାଁ?
ଗାଁ ନାଁ ଝରାଡିହ।
ଝରାଡିହି ଗାଁ ନାଁ, ଯେଉଁଟାକି ଆମର ତୁଙ୍ଗାମାଳ ପଞ୍ଚାୟତ ଝରାଡିହି।
ହଁ, ଝରାଡିହ।
ଠିକ୍ ଅଛି। ହେଲେ ଏଇ ଯାହା ତ ଘଟଣା ହେଇଯାଇଛି ନା ଘଟିଯାଇଛି ନା, ସେ ଅଲରେଡ଼ି ଆରେଷ୍ଟ ହେଲେ ନାହିଁ? ଆରେଷ୍ଟ ହେଇନାହାନ୍ତି?
ନାହିଁ।
ଆରେଷ୍ଟ ହେଇନାହାନ୍ତି?
ନାଇଁ।
ଫେରାର ଅଛନ୍ତି?
ହଁ।
ତମେ ଝିଅର ବାପା?
ହଁ।
ଠିକ୍ ଅଛି। ତ ଏଇ ବାବୁମାନଙ୍କୁ ତମେ ଦେଖନ୍ତୁ, ତାଙ୍କର ଏଇ ତିନି ଜଣ ଛୁଆ ଅଛନ୍ତି। ଏଇ ତିନି ଜଣ ଛୁଆକୁ ତମେ ରଖିକିରି ମାନେ ଲାଳନ ପାଳନ କରିବ କି ଗଭର୍ଣ୍ଣମେଣ୍ଟକୁ ଆମେ ହସ୍ତାନ୍ତର କରିବା?
ଗଭର୍ଣ୍ଣମେଣ୍ଟକୁ ଦେବ।
ଗଭର୍ଣ୍ଣମେଣ୍ଟକୁ ଦେବା ତ?
ଗଭର୍ଣ୍ଣମେଣ୍ଟକୁ ଦେବ।
ତମ କୌଣସି ଅବଜେକ୍ସନ୍?
ହଁ।